ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି। ତେବେ ପଶ୍ଚିମ ଏସିଆରେ ବୃଦ୍ଧି ପାଇବାରେ ଲାଗିଛି ଉତ୍ତେଜନା। ଇସ୍ରାଏଲ ଲଗାତାର ଦ୍ୱିତୀୟ ଦିନ ପାଇଁ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି। ଆକାଶରୁ ଖାଲି ନିଆଁ ବର୍ଷା ହେଉଛି। ନେତାନ୍ୟାହୁଙ୍କ ସେନା ଇରାନର ପରମାଣୁ ସ୍ଥାନଗୁଡ଼ିକ ଉପରେ ଲଗାତାର ଆକ୍ରମଣ କରୁଛି। ଶୁକ୍ରବାର ବିଳମ୍ବିତ ରାତିରେ ଇସ୍ରାଏଲ ଗୋଟିଏ ପରେ ଗୋଟିଏ କ୍ଷେପଣାସ୍ତ୍ର ମାଡ଼ କରିଛି। ଅନ୍ୟପଟେ ଜବାବ ସ୍ୱରୂପ ଇରାନ ମଧ୍ୟ ଇସ୍ରାଏଲ ଉପରେ ଏକ ଡଜନରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଲଢ଼େଇକୁ ଅପରେସନ ରାଇଜିଂ ଲାୟନର ନାମ ଦିଆଯାଇଛି। ଏହି ଅଭିଯାନ ଅଧୀନରେ ଇସ୍ରାଏଲ 200ରୁ ଅଧିକ ଲଢୁଆ ବିମାନ ସାହାଯ୍ୟରେ 100ରୁ ଅଧିକ ଇରାନୀ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିଥିଲା। ଇରାନୀର ଏହି ଆକ୍ରମଣ ମଧ୍ୟରେ ଇସ୍ରାଏଲ ସେନା କହିଛି ଯେ ଇରାନ ପୁଣି ଥରେ କ୍ଷେପଣାସ୍ତ୍ର ଆକ୍ରମଣ ଆରମ୍ଭ କରିଛି। ଇରାନୀ କ୍ଷେପଣାସ୍ତ୍ର ଯୋଗୁଁ ସାଇରନ୍ ଲଗାତାର ବାଜୁଛି ଏବଂ ଲୋକମାନେ ଉତ୍ତର ଇସ୍ରାଏଲର ବଙ୍କରରେ ଆଶ୍ରୟ ନେଉଛନ୍ତି। ଲୋକମାନଙ୍କୁ ବୋମା ଆଶ୍ରୟସ୍ଥଳକୁ ଯିବାକୁ ନିବେଦନ କରାଯାଇଛି। ସେପଟେ ଇସ୍ରାଏଲ ଆଇଡିଏଫ୍ 200ରୁ 300 ଲଢୁଆ ବିମାନ ବ୍ୟବହାର କରି ଇରାନର ଚାରୋଟି ପରମାଣୁ ଓ ଦୁଇଟି ସାମରିକ ଘାଟି ଉପରେ ଆକ୍ରମଣ କରିଥିଲା। ଇସ୍ରାଏଲ ଆକ୍ରମଣରେ ଏପର୍ଯ୍ୟନ୍ତ ମୋଟ 78 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 350ରୁ ଅଧିକ ଜଣ ଆହତ ହୋଇଛନ୍ତି। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଇସ୍ରାଏଲର ସୁରକ୍ଷା ସୁନିଶ୍ଚିତ ନ ହେବା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।